अच्छा लग रहा है।
हाथ में नहीं आ रहा है।
ठीक କରିଲୁ।
So welcome everyone, and ପୁଣି ଗୋଟେ ୱିକ୍ ସରିଗଲା ଆଣ୍ଡ ଆଜି ହେଉଛି ସଣ୍ଡେ। ତ ସବୁ ସାଙ୍ଗମାନେ ମିଶିକି ପ୍ଲାନିଂ କଲୁ କିଛି ନୂଆ ଜାଗା ଏକ୍ସପ୍ଲୋର୍ କରିବାକୁ, ବଟ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମକୁ କିଛି ନ୍ୟୁ ଜାଗା ମିଳିଲାନି। ତ ଆଜି ଆମେ କୁଆଡ଼େ ଯାଉଛୁ ସେଇଟା ତ ମୁଁ ପରେ କହିବି, but look at the road and ସୁନସାନ ରୋଡ଼ରେ ଥଣ୍ଡା ପବନ ବହୁଛି ଆଣ୍ଡ ମାନେ ଏମିତି ଶାନ୍ତି ଆଉ କେଉଁଠି ମିଳିପାରେ। ତ ଏଇଟା ହେଉଛି କୋଟା ଜଙ୍କସନ୍ ଆଣ୍ଡ ଏପଟ ଦେଇକି ଯେଉଁମାନେ ବି ଯାଆନ୍ତି ସମସ୍ତେ ଏଠି ଦହି ପଣା ଆଣ୍ଡ କାକୁଡ଼ି, ଲୁଣ ଲଙ୍କା ଏସବୁ ଖାଆନ୍ତି। ତ ଆଜି ଯେଉଁ ଭଳିଆ ଖରା ହେଉଛି, ତ ଆମେ ଭାବିଲୁ ଦହିପଣା ଟିକେ ଟିକେ ପିଇଦେବୁ ବୋଲି। ତ ଦହିପଣା ପିଇଲୁ ଏଠି ସମସ୍ତେ ଆଣ୍ଡ ବାହାରି ପଡ଼ିଲୁ ୱାଟରଫଲ୍। ତ ଆଜି ଆମେ ଯାଉଛୁ ଗୁମାଝରଣ ୱାଟରଫଲ୍, ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି ଆଣ୍ଡ ଗୋବିନ୍ଦପାଲିରୁ 20ରୁ 22 କିଲୋମିଟର ହେବ। ମୁଁ ତ ସେତେ ଜାଣିନି। ଚାଲନ୍ତୁ ଯିବା ସେଠିକି ଆଉ।
ହେ ଏଭ୍ରିୱାନ୍, ଆଜି ଆମେ ଆସିଛୁ, କୁଆଡ଼େ ଆସିଛୁ? ଗୁମାଝରଣ ୱାଟରଫଲ୍।
ୱାଟରଫଲ୍, ମାଲକାନଗିରି।
କୋରାପୁଟ ଡିଷ୍ଟ୍ରିକ୍ଟ ସବୁ ବୁଲା ସରିଗଲା, ତ ଏବେ ମାଲକାନଗିରି ଆରମ୍ଭ କରୁଛୁ। ଏବେ ଆସିଲୁ, ଏବେ ଖରା ଏମିତି ହେଉଛି। ଏଠୁ ମା ତାରିଣୀ ହୋଟେଲ।
ମା ତାରା ତାରିଣୀ ହୋଟେଲରେ ଆମେ ବର୍ତ୍ତମାନ ଏବେ।
ସେଇଠୁ ଆମେ ଖାଇବା ଅର୍ଡ଼ର କରୁଛୁ। ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ କହିଛନ୍ତି। ତାପରେ ଖାଇବା ନେଇକି ଯିବୁ ୱାଟରଫଲ୍କୁ ଆଉ।
ଖାଇବା କ'ଣ ଅର୍ଡ଼ର କରୁଛୁ ରେ?
ଚିକେନ ବିରିୟାନୀ।
ଆଉ କ'ଣ?
Chicken leg piece, chicken ଲଲିପପ୍।
ଆମ ସାଙ୍ଗମାନେ ସବୁ ଏଠି ବସିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦେଖେଇ ଦିଅ।
ହାଇ କରେ ସବୁ। ଗୁରୁ, ହାଇ କହ ଗୁରୁ।
ଏ ଭବେନ୍ଦ୍ର, ଇଏ ଆସିଛନ୍ତି ଭୁବନେଶ୍ୱରରୁ।
ଆଙ୍କ ନାଁ କ'ଣ?
ବାଲେ।
ଏ ରାନୁ ମହାପାତ୍ର।
ଏ ବାବା, ମୁନି ସାହୁ।
ନା, ତାଙ୍କ ନାଁ ମୁଁ ଦେବି ନା।
ମୁନି ମଣ୍ଡଳ।
ନାଇଁ ମା, ସୁକୁଟି ସାହୁ।
ହଁ, ସୁକୁଟି ସାହୁ ଆମର ଷ୍ଟାର।
ଆମ ଅର୍ଗାନାଇଜର ଇଏ, ଆମର ବିଲ୍ ପେ କରିବେ।
ବିଲ୍ ପେ।
ଆମର
ଆଉ କେତେ ସମୟ ଲାଗିବ ଭାଇ?
ଆମର ଫୁଲ ବ୍ୟାକ୍।
ହେଇଗଲା ତ? ୟେସ୍।
ଆଉ କିଛି ଜାଣିନି, ଚିକେନ ବିରିୟାନୀ ଜାଣିଛି, ଆଉ କିଛି ଜାଣିନି ଆଉ।
ଆମର ଦହି ପଖାଳ।
ଦହି ପଖାଳ। ଏ ବେଲା ସେଠି କୋଉଠି ଆଣିବୁ ପାହାଡ଼ରେ?
ମାଗିକି ଦଉଛୁ ପରା। ହଁ।
ହଁ, ହେଲମେଟରେ ପାଣି ଗଳିଯିବ।
ଆମେ ଚିପୁଡ଼ି ଖାଇଦେବୁ।
ଦେଖିବା ଚାଲ, ଆମର କ'ଣ କ'ଣ ଆସୁଛି। ଆମର ବିଲ୍ ଆସୁଛି, କ'ଣ କ'ଣ ଆସୁଛି ଚାଲ ଦେଖି।
ଦେଖିଲେ ଭିଡ଼ିଓ।
ଆମର ଚାରିଟା ବିରିୟାନୀ, ଏଇଟା ହେଉଛି ଦହି, ଏଇଟା ରାଇତା ସବୁ। ଆଉ ଆମ ଭାଇନା ବିଲିଂ କରୁଛନ୍ତି। ଯିଏ ବି ମାଲକାନଗିରି ଆଡ଼େ ଆସୁଛ, ଏଇ ହୋଟେଲକୁ ଆସ। ଖାଇବା ତ ଦେଖିନ, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ପାର୍ସଲ ଆଣିଲୁ ହେରି, ତ ଏବେ ଯିବୁ ଆମେ ଗୁମାଝରଣ ୱାଟରଫଲ୍। ତ ରେଡ଼ି ହେଇଗଲୁ ସମସ୍ତେ। ସମସ୍ତେ ରେଡ଼ି ଅଛନ୍ତି ସମସ୍ତେ? How is the josh?
Yes, I am ready.
ଆମେ କୁଆଡେ ଗଲୁ ଦି ଜଣ? ତମେ ଆଉ ମୁଁ ଗାୟବ ଗାଡିରୁ।
ଆଚ୍ଛା, କିଛି ନାହିଁ ତ। ଚାଲ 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 ଚାଲ, ସବୁ ଚାଲ।
ହଁ, ତ ସବୁ ଚିହ୍ନିଛ।
I am who I'm meant to be. I am who I'm meant to be. Over and out, over and out again. My future needed clarity, so I could see how you react, how you react to me.
ନାନୀ।
ଟ୍ରାଇ କଲାନି କାଇଁ?
ବହୁତ ଜୋରରେ ଖରା ହଉଛି। ତୁ ଆସୁନୁ କି? ଆସୁଛୁ ପରା, ଆଉ କ'ଣ? କାଢ଼ିଲ ଗାଡ଼ି, କାଢ଼ କାଢ଼, ଆଉ ଛାଡ଼ିବନି କି?
କାଢ ମାନେ
ପଛରେ ଦେଲୁ ହବନି କି? ଚଳିତ ପର୍ବ ପାଇଁ ପଇସା ନେଉଛନ୍ତି।
ଦିଅରେ କାର୍ଡ ନାହିଁ କି ରେ?
From the shore, amongst the waves, exactly where I wanna be. I am where I wanna be. Remember the start, remember the start. When my future needed clarity, yes, I needed clarity. So I could see how you'd react, how you'd react to me. So much differently, 'cause I am different to you. Every time that I look back, I see my fortune. You react to me. We are.
ଏତେ ଜୋରରେ ଖରା ହଉଛି, ବିରିୟାନୀ ଆଣିବାକୁ କେହି ଆସୁନାହାନ୍ତି।
ଆଇଲୁ ପରା ଆମେ।
ତମେ ଆଇଲ କି?
ହଉ।
ସେତେବେଳୁ ଚାବିଟା ଦଉଛି, କିଏ ନେଉନାହାନ୍ତି। ହଁ, ଝରଣା ଭଲ ଅଛି, ବାକି ଖରା ବେଶ ଜୋର ହଉଛି। ପାଗ ଖରାଳିଆ ପାଗରେ ପଳେଇଲୁ ନା କିରେ?
ହଁ।
ଟିକେ ବର୍ଷା ହେଇଥିଲେ ଭଲ ଲାଗିଥାନ୍ତା।
ଧରେ।
କାଣ ଦିଅ ଆମ ବିରିୟାନୀ।
ତାଙ୍କେ ଆଜିର ଭୋଜିଟା ବଡ଼ ମଜା ହବ। ହେଲା, ଏଇଟା ବୋଲେ ଏଇଟା ଭୋଜି ତ ନାହିଁ ବୋଲେ ପାର୍ସଲ ଆଣିବାଟା, ବାକି ବଢିଆ ମଜା ହବ।
ଭୋଜି କି ପାସ?
ଦେଖ ବସ୍, ନାଇଁ, କଣଟା ଯେ just wait and watch.
Just wait and watch baby ନା କ'ଣ ନା?
I am Srikanth.
ଆଉ ତମେ ଶ୍ରୀକାନ୍ତ ନାକି?
ଶ୍ରୀକାନ୍ତ।
ଏ ଶ୍ରୀକାନ୍ତ ଭାଇକା ୱାଟରଫଲ୍ ଦେଖିଥିଲା, ମୁଁ ଡାକି ଆଣିଛନ୍ତି। ବାକି ଭଲ ଲାଗୁଛି ୱାଟରଫଲ୍ଟା, କିନ୍ତୁ ଖରା ଏତେ ଜୋରେ ହଉଛି, ମାନେ ଘରକୁ ପଳେଇବାକୁ ଇଚ୍ଛା ହଉଛି। ଫିର ବି ଖାଇବୁ, ଏଠି ଟିକେ ଶୋଇବୁ, ତାପରେ ଫଟୋ ଫଟୋ ଉଠେଇକି ଯିବା ନା କ'ଣ କହୁଛ?
ଖାଇବ ଶୋଇବ ହେଲା, ଶୋଇଥ, ଗାଡ଼ି ଚାବିଟା ଦେଇଥ।
Right.
ଦେଖନ୍ତୁ, ଏଇଭଳିଆ ରାସ୍ତାରେ ଟିକେ ଯିବାକୁ ପଡ଼ିବ ଆଉ।
ଛିଡ଼ା କାଲି ରାତି ତମର ବି ହେବି ହେଇଗଲା ପୁରା, ବେଶୀ ଲେଟ୍ରେ ଉଠିଲ।
ଭାଇ ଭାଇ କି କଲ୍!
ଏ ଭାଇ, ମୁଁ ଗୋଟେ ଚାରିଥର କଲ୍ କରିଛି।
ମୁଁ ତ 5 ଥର କରିଛି, ତାପରେ ଯାଇକି।
ନା, ଗୋଟେ 500। ମୁଁ ଶୋଇଛି, ଡିଟେଲ ହେଲା ଭାଇ ବୋଲା, ମୁଁ କିଏ ଡାକୁଛି ଏଇଟା ବୋଲିକି ପଛକୁ ବୋଲା ବେଳକୁ ବାବୁ ଛିଡ଼ା ହେଇଛି।
ମୁଁ ଯଦି ଡାକି ନଥାନ୍ତି, ସତରେ ଆଜି ବାରଟା ନ ହେଇଥାନ୍ତା, ମତେ କହିଥାନ୍ତା।
ରେ ଚିଣ୍ଟୁ, ରେ ଚିଣ୍ଟୁ,
ଘରକୁ ଆସିକି ଯଦି ଉଠେଇ ନହେଲା ଆଜି ସବୁ ଟେନସନ୍।
ଆରେ ମଣ୍ଡଳ।
ମୁଁ ତ ଶୋଇଥାନ୍ତି। ରେ ମଣ୍ଡଳ।
ୱାଟରଫଲ୍ କେମିତି ଲାଗୁଛି ଭାଇ?
ବହୁତ ବଢିଆ ଲାଗୁଛି, ହେଲା କି ବହୁତ ଏନ୍ଜୟ ବି ଲାଗୁଛି।
ଏନ୍ଜୟ ଲାଗୁଛି ନା ନାଇଁ?
ହଁ, ଲାଗୁଛି।
ଆଉ ଖରାଟା କେମିତି ହଉଛି?
ଏ ବହୁତ ଖରାପ ହେଇଛି କେମିତି କି ସାଲା ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦଉ।
କିନ୍ତୁ Political.
Political କି କିଏ ତ ସୋସିଓଲୋଜି ଡିପାର୍ଟମେଣ୍ଟରେ ଅଛି ଏଇଟା।
Very much tired.
Very much tired କି? କିଛି ଆଣିନି ଏ ଝିଅଟା, କିଛି ଟେକିକି ଆଣିନି, ହେଲେ ବି ଟାୟାର୍ଡ ହେଇଛି।
ରୁମାଲ ଆଉ ଫୋନ ଆଣିଲି।
ଓହୋ, କେତେ ବଡ଼ କାମଟା କରିଦଉଛି।
ହଁ।
ଆଉ ୱାଟରଫଲ୍ଟା କେମିତି ଲାଗୁଛି?
ଶାନ୍ତି ପୁରା।
କାନ୍ଦି।
ପୁରା ଶାନ୍ତି କି।
ଚାଲ, ୱାଟରଫଲ୍ର ମେନ୍ ଭ୍ୟୁ ନବା ଯେ। ବୁଟ୍ଟା ଟିକେ ପିନ୍ଧିଛି, ବୁଟ୍ ପିନ୍ଧିଛି, କାଢିଲା ପରେ ନବା। ବାକି ପାହାଡ଼ ଟିକେ ଭଲ ଅଛି। ଏଇଟା ହଉଛି waterfall. Yes, this is waterfall.
ବର୍ତ୍ତମାନ ଚିଣ୍ଟୁ ଭାଇ ଗାଧେଇବା ଯାଉଛନ୍ତି, ସୁଇମିଂ କରିବେ ଏବେ ଚିଣ୍ଟୁ ଭାଇ।
ଚିକେନ କରିବ।
ପିଲାମାନଙ୍କୁ କେତେ ଜୋରେ ଭୋକ ହେଲାଣି,
ଏ ରୁହ, ମୁଁ ଏଠି ଝରକା ପଟେ କି ଏଇଟା।
ମାନେ ନ ବୁଲିକି କହୁଛନ୍ତି ଆଗ ଖାଇଦେବା, ତାପରେ ଦେଖିବା, ବୁଲିଲେ ବୁଲିବା, ନହେଲେ ନାହିଁ ଘରକୁ ପଳେଇବା।
ଖାଇଦବା, ତାପରେ ଯାହା ଦେଖାଯିବ।
ଆଚ୍ଛା, କୁନା ଭାଇନା, ଭଲ ଲାଗୁଛି ନା?
ଠିକ ଅଛି।
ମତେ ପଚାରିଲା।
ହଁ, ନାଇଁ ମାନେ ହୋଟେଲର ଖାଇବା ଭଲ ଅଛି ତ?
ବୋଲ।
ଭାଇ, ଭିଡ଼ିଓ ଦେଖ, ଖାଲି ଖୋଲିଲେ ମାନେ ଖାଇବ। ଆଉ
ଆସ ଆସ, ତମକୁ ଜଗାଇ।
ମୋ ପାଇଁ ଜଗିଛ କି?
ଆମେ ଆଉ ଜଗୁନୁ।
ପଥରଟା କିନ୍ତୁ ବହୁତ ଜୋରେ ଗରମ ହେଇଛି।
ଭାଇ, ତୁ ଆଣ ରେ, ତୋର ବିରିୟାନୀ ଆଣ ଗ୍ରେଭି ଅଣ୍ଡା।
ଓ ପିଲା ରେ ଭିଡ଼ିଓ ହଉଛି।
ବାଏ ବାଏ କର ଭିଡ଼ିଓ।
ଆମ ୱାଟରଫଲ୍ ବୁଲିବା ସରିଲା।
ମୁଇଁ ଅଛି।
ୱାଟରଫଲ୍ ବୁଲା ସରିଲା, ଜୋକ ପାଣିରେ ଲାଷ୍ଟ ଗାଧେଇବାକୁ ପଡ଼ିଲା।
ମୁଁ ଅଛି ଗାଡ଼ି ନମ୍ବର ଆଡ଼େ ଦେଖ।
यार बोले जा, हाय हाय।
ଏଠି ଅଛି ଆଉ।
ୱାଟରଫଲ୍ ଏକ୍ସପିରିଏନ୍ସ କେମିତି ଲାଗିଲା?
ମୋ ଫୋନ୍ କୋଉଠି ରଖିଛ ରେ?
ଚଳିବ।
ଏ ରାନୁ, ରାନୁ, ଫୋନ୍ ରଖିଛ।
ଚଳିବ?
ତୁ ତ ନିଜେ ଚାର୍ଜ ନାଇଁ କହିଲୁ, ମତେ କହୁଛୁ ଏବେ।
ଭାଇ, ମତେ ମଜା ଲାଗିଲା ଭାଇ, ଟେନସନ।
ଚଳିବ ଚଳିବ।
ବଢିଆ ଲାଗିଲା।
ୱାଟରଫଲ୍ ଭଲ ଅଛି, ଗାଧେଇଲୁ ଟିକେ ବେଶୀ ଆଉ।
ଏ ନନ୍ଦର।
ପାଣି ଗୋଟେ ବୋତଲ ଏବେ ପିଇଲି ମୁଁ। ଏବେ ଆମେ ଘରକୁ ଯିବା ପାଇଁ ରେଡ଼ି ହେଉଛୁ,
ତୁ କାହା ଚଷମା ରେ ନିରେ?
ନହେଲେ ନାହିଁ ରାତି ହେଇଯିବ। ଏଇଠି ବାଘ ଭାଲୁ ପଳେଇ ଆସିବ ଯଦି ମାଲକାନଗିରି ଅନସିନ୍ ଦେଖାଯିବ ପୁରା। ବେଲ୍ଟ ପିନ୍ଧିବା। ଖାଇବା ତ ଭଲ ନଥିଲା, ଖାଇବା ଏକ୍ସପିରିଏନ୍ସ ପୁରା ଖରାପ। ବାକି ଝରଣାଟା ଭଲ ଥିଲା, ଟିକେ ବଡ଼ ଅଛି ଝରଣା ଆଣ୍ଡ ତଳକୁ ବି ଲମ୍ବା ଅଛି। ସମସ୍ତେ ରେଡ଼ି ହେଉଛନ୍ତି ପ୍ୟାକ୍ କରିବା ପାଇଁ। ଆପକୁ ଆମେ ଯିବା ପୁରା ସିଧା ଘରକୁ ପଳେଇବା କଥା।